କ'ଣ ପାଇଁକା କଳସ ବୁଡ଼ା ହେଉଛି?
ଏ ମନ୍ଦିର ବାର୍ଷିକ।
କେଉଁ ମନ୍ଦିର?
ମାଛୁଆ ଜମ୍ବୁ ଦୁର୍ଗା, ରୋଡ଼ ଯୋଉଟା।
ଯେଉଁ ବାସନ ଦୁର୍ଗା?
ହଁ।
ତା ବାର୍ଷିକ ଉତ୍ସବ?
ହଁ।
ଏଇଟା କେତେ ବର୍ଷ ଇଏ? ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା।
ଏଇଟା ହେଲା ଆଜ୍ଞା 20-25 ବର୍ଷ ହେଲା।
25 ବର୍ଷ। ଏଇଟା କ'ଣ ଯଜ୍ଞ ଫଜ୍ଞ ହେବ ନା କ'ଣ?
ନାଇଁ, ଏ 3-4 ଦିନ ଯଜ୍ଞ ହୁଏ ଯୋଉ ପାଠ।
କେତେ ଦିନ ଇଏ ଚାଲିବ ଆଙ୍କର କ'ଣ? ବର୍ତ୍ତମାନ ଏଇ ଯେଉଁ ବାର୍ଷିକ ଉତ୍ସବରେ କେତେ ଦିନ ପାଇଁ ଚାଲିବ?
ଏଇ 2 ଦିନ ଆଉ, 2 ଦିନ ଆଉ, 2 ଦିନ ଆଉ।
ଆଜି କାଲି?
ଆଜି 15, 16, 17 ଆଉ।
3 ଦିନ ଚାଲିବ?
ତିନି ଆଜ୍ଞା।
ଆଚ୍ଛା, ଭାଇ ଯାହା କହୁଥିଲେ, ଆମର ମାଛୁଆ ବଜାରର ବାସନ୍ତୀ ଦୁର୍ଗା, ବାସନ୍ତୀ ଦୁର୍ଗାରେ ସେ ତାଙ୍କର ବନ ଦୁର୍ଗା, ଜମ୍ବୁ ଦୁର୍ଗା, ଜମ୍ବୁ ଦୁର୍ଗାଙ୍କର ଏଇ ମକରରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ।
ଜମ୍ବୁ।
ବର୍ତ୍ତମାନ ଏଇନାକେ ପ୍ରାୟ ତାଙ୍କର ଯେଉଁ କଳସ ଶୋଭାଯାତ୍ରା, ନିହାତି 50ରୁ 60 ସ୍ତ୍ରୀ ଲୋକ କଳସ ଯାତ୍ରା ଶୋଭାଯାତ୍ରା କରିକିରି ବର୍ତ୍ତମାନ ଯାଉଛନ୍ତି। 3 ଦିନ ଧରିକି ସେ ତାଙ୍କର ଉତ୍ସବଟା ପାଳନ କରାଯିବ। ଜୟ ମା ଦୁର୍ଗେ।